ଆଉ ଟିକେ, ଆଉ ଟିକେ।
ରିଷି, କୁଆଡ଼େ ନେଇଯାଉଛ ୟାର?
ବାସ୍ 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 ବାସ୍।
ଏତେ ବଡ଼ ହିଲ୍ରେ ମୁଁ ପଡ଼ିଯିବି।
ଏବେ ବାସ୍। ଲେଫ୍ଟ, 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 ଆଉ ଟିକେ ଲେଫ୍ଟ, ଆଉ ଟିକେ। ଆଚ୍ଛା ବାବା, sorry, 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 sorry. Okay, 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 okay. Shreya.
Okay.
Straight, ପୁରା ଷ୍ଟ୍ରେଟ୍।
ଓକେ।
ଗୋଟେ ମିନିଟ୍, ରାଇଟ୍ରେ ଗୋଟେ ଷ୍ଟେପ୍ ଉପରକୁ। ହଁ।
ମୁଁ ଯଦି ପଡ଼ିବି ନା ରିଷି?
ବାସ୍ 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 ବାସ୍। ରେଡି?
ୟେସ୍।
ସିଓର?
ରିଷି।
ଆଚ୍ଛା, okay, all right, 1, 2, 3।
ଏ ମା, ଏସବୁ କଣ?
ସରପ୍ରାଇଜ।
କଥା କଣ, ସାମ୍ପେନ୍, ଫ୍ଲାୱାର୍ସ।
ଶ୍ରେୟା, ମୁଁ ବହୁତ ବଡ଼ ସ୍ପିଚ୍ ଭାବିଥିଲି, କିନ୍ତୁ ସରି, ମୁଁ ଭୁଲିଗଲି।
ମନେ ପକାଅ।
ଶ୍ରେୟା, ମୁଁ ମୋ ଜୀବନର 26 ବର୍ଷ ତମ ବିନା କାଟିଛି, କିନ୍ତୁ ଆଗକୁ ମୁଁ ମୋର ଜୀବନ ମୁଁ ତମ ସହିତ ବିତେଇବାକୁ ଚାହୁଁଛି। Will you marry me?
Rishi, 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 ତମର କଣ ହେଲା? ରିଷି, ଆଖି ଖୋଲ। ରିଷି, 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 କେହି ଅଛ? Help please.
Shreya, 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 Shreya.
Rishi.
କଣ ହେଲା? କଣ ହେଲା ତମର?
ରିଷି, ରିଷି, ଆମେ ବାହା ହେଇପାରିବାନି। ମୋ ପରିବାର ଅଭିଶପ୍ତ। ଯଦି ଆମେ ଏଇ ମ୍ୟାରେଜ କରିବା, ତେବେ ଆମ ଦି ଜଣଙ୍କୁ କିଛି ହେଇଯିବ। ତମେ ପ୍ଲିଜ ଯାଅ ଏଠୁ ରିଷି।
ଶ୍ରେୟା, ଆରେ ମତେ କଣ ହେଇଛି କୁହ।
ଆଜି ତ ନାନୀ ଭାରି ଖୁସି ହେଇଯିବେ, କେତେ ବଡ ମାଛ ଆଣିଛି। ନାନୀ, ତମେ ଦେଖ ତ କେତେ ବଡ ମାଛ। ଆରେ ଶ୍ରେୟା, ବୋକି ଝିଅ। ଆରେ ମୁଁ ଯଦି ଜାଣିଥାନ୍ତି ନା ଯେ ତମେ ଆସୁଛ, ୟାଠୁ ବି ବଡ ମାଛ ଆଣିଥାନ୍ତି।
ମୁଁ ବି ଜାଣିନଥିଲି। ତୁ ଜାଣିଛୁ, ଏବେ 2-4 ଦିନ ଏଠି ରହିକି ପୂଜା ଆଗରୁ ଚାଲିଯିବ କହୁଛି।
ଆଚ୍ଛା ବାବା।
ଆଲୋ, କହିଲୁନି କଣ ପାଇଁ ତୁ ଆସୁଛୁ ବୋଲି? କହୁନୁ, ତୁ ଏଠୁ ଯିବୁ କେବେ?
କାହିଁକି? ମତେ ଦେଖିକି ତମକୁ ଖୁସି ଲାଗୁନି କି? ଏମିତିରେ ଜେଜେମା, ମୁଁ ଭାବୁଥିଲି ଯେ କାଳୀ ପୂଜା ପର୍ଯ୍ୟନ୍ତ ମୁଁ ଏଇଠି ରହିଯିବି ତମ ସହିତ।
ସୋନା, ମୁଁ ପ୍ରଥମରୁ ତତେ କହିଦେଇଥିଲି ଯେ ତୁ କାଳୀ ପୂଜା ସମୟରେ ଏଠି ଜମାରୁ ରହିପାରିବୁନି।
ଜେଜେମା, କିନ୍ତୁ
ବାସ୍, ମୁଁ ତୋ ସହିତ କୌଣସି ଯୁକ୍ତି କରିବାକୁ ଚାହୁଁନି। ଆରେ ଏ କଣ, ତୋ ଦେହରେ ଜମା ସୁନାର ଗୋଟିଏ ବି ଗହଣା ନାହିଁ, ହାତରେ ସୁନା ନାହିଁ, ବେକରେ ସୁନା ନାହିଁ। ତୁ ପରା ଜମିଦାର ଘରର ଝିଅ। ମୁଁ ଯେତେବେଳେ ତୋ ବୟସର ଥିଲି, ମତେ ସଜବାଜ ହବାକୁ, ସୁନାର ଗହଣା ପିନ୍ଧିବାକୁ ଭାରି ଭଲ ଲାଗୁଥିଲା, ଆଉ ତୋ ଜେଜେକୁ ବି।
ଆଉ ମୁଁ କାହା ପାଇଁ ସଜେଇ ହେବି? ତମେ ତ ଛୋଟବେଳୁ ମତେ ରାଣ ପକେଇଛ ନା, ମୁଁ ବାହା ହେଇପାରିବିନି। ଜେଜେମା, ଇଏ ଆମ ପରିବାର ପାଇଁ କୋଉ ଅଭିଶାପ? ପ୍ଲିଜ ପ୍ଲିଜ ଆଜି ମତେ କୁହ।
ନାନୀ ଶୁଣ, ଟିକେ ରୋଷେଇ ଘରକୁ ଆସିଲ, ଭାତ ବସେଇ ଦେବି କି?
ଜେଜେମା, ମୋ ବାହାଘର କାହିଁକି ହେଇପାରିବନି? ଏମିତି କୋଉ ଅଭିଶାପ ଅଛି? ତମ ବାହାଘର ହେଲା, ମାର ବାହାଘର ହେଲା, ତେବେ ମୋ ବାହାଘର କାହିଁକି ହେଇପାରିବନି?
ସୋନା।
ଜେଜେମା, ମୁଁ ଗୋଟେ ପୁଅକୁ ବହୁତ ଭଲ ପାଉଛି, ଆଉ ସିଏ ବି ମତେ ବହୁତ ଭଲ ପାଉଛି। ଜେଜେମା, ଆମେ ଦି ଜଣ ବାହା ହେବାକୁ ଚାହୁଁଛୁ।
ନାଇଁ, ହେଇପାରିବନି, ହେଇପାରିବନି। ତୋର ମନେ ଅଛି ନା ସେ ରାଣ?
ଦେଖ ଦେଖ, ମୁଁ କେତେ ସୁନ୍ଦର ଦିଶୁଛି। ଆରେ ବାह!
ଆରେ ଶ୍ରେୟା,
କଣ କରୁଛୁ ତୁ ଏସବୁ? ମା
ତୁ ମା କାଳୀଙ୍କର ରାଣ ଖା, ନା ତୁ କେବେ ବାହାଘର ଶାଢୀ ପିନ୍ଧିବୁନି, ନା କେବେ ତୁ ବାହା ହବୁନି।
ରାଣ ଖା ତୁ। ମନେ ଅଛି ନା, କାଳୀ ମାଙ୍କର ରାଣ ଖାଇଥିଲୁ ତୁ?
ଏ ମା, ଭାତ ପଡିଗଲା। ଓ ନାନୀ,
ଯାଉଛି ମୁଁ। ରାଧା, ଏ ରାଧା।
ଝୁମା ଝୁମା ଗୋଲାପି ବେଳାରେ, ଝୁମା ଝୁମା ଗୋଲାପି ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ।
ତୁ ପଞ୍ଚଫୁଟଣ ତିଆରି କଲୁ କି?
ହଁ।
ଜେଜେମା, ଜେଜେମା।
କଣ ହେଇଛି ସୋନା?
ଜେଜେମା, ବଗିଚାରେ ନା ଗୋଟେ ନୂଆ ବୋହୂ ଝୁଲାରେ ବସିଥିଲା, ଆଉ ତା ସହିତ ଗୋଟେ ଲୋକ ବି ଥିଲା। ମୁଁ ତାଙ୍କୁ ଆଗରୁ କୋଉଠି ଦେଖିଛି। କିଏ ସେ ଦି ଜଣ?
ସେ କିଛି ନୁହଁ ମ, ଏ ଗାଁ ଲୋକ ହେଇଥିବେ କିଏ। ନ ପଚାରି ପଶି ଆସୁଛନ୍ତି ଏଠିକି। କଣ ରେ ରାଧା, ମୁଁ ତତେ କେତେ ଥର କହିଲି କବାଟ ବନ୍ଦ ରଖିବା ପାଇଁ, ମନେ ରହୁନି ତୋର?
ନାଇଁ ନାଇଁ ଜେଜେମା, ସେମାନେ ନା ଏ ଗାଁରୁ ଲାଗୁନଥିଲେ, ବଡ ଅଜବ ପ୍ରକାର ଲାଗୁଥିଲେ।
ଭାତ ବାଢି ଦେବି?
ହଁ ହଁ, ସୋନା, ତୁ ହାତ ମୁହଁ ଧୋଇକି ଆସେ, ଭାରି ଭୋକ ଲାଗିଲାଣି। ତୁ ବି ସକାଳୁ କିଛି ଖାଇନୁ।
ହେଲେ
ଯା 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 ଯା, ମୁହଁ ଧୋଇକି ଆସେ, ଯା ଯା ଯା।
ଏଇଠି ନାନୀ, ଶ୍ରେୟାକୁ ତ ସେ ଦେଖାଯାଉଛି। କଣ ହବ? ସବୁ କିଛି ପୁଣି ସେମିତି ଆରମ୍ଭ ହେଇଯିବ। ଏଇଠି ନାନୀ, ଏବେ କଣ ହବ? ନାନୀ, କାଳୀ ପୂଜା ବି ଏବେ ପାଖେଇ ଆସୁଛି। ନାନୀ, ଶ୍ରେୟାକୁ ନା ଘରୁ ଦୂରକୁ ନେଇଯିବାକୁ ପଡିବ।
ଏକଦମ ଚୁପ୍, ଏକଦମ ଚୁପ୍। ପଦେ ହେଲେ ବି ତୁ କିଛି କହିବୁନି। ଶ୍ରେୟାକୁ ଏ ବିଷୟରେ କିଛି ଜଣେଇବା ଦରକାର ନାହିଁ, କିଛି ବି ଜଣେଇବା ଦରକାର ନାହିଁ। ମୁଁ କିଛି ଗୋଟେ କରିକି, କିଛି ବି ବାହାନା କରିକି ଶ୍ରେୟାକୁ ଏ ଘରୁ ମୁଁ ନେଇଯିବି, ନିଶ୍ଚୟ ନେଇଯିବି ମୁଁ।
ଭାଇ, ଆପଣଙ୍କୁ ନାରାୟଣ ଚୌଧୁରୀଙ୍କର ବଙ୍ଗଳାର ଠିକଣା ଜଣା ଅଛି କି? ସେ ରିକ୍ସାବାଲା ମତେ ବହୁତ ଆଗରୁ ଛାଡ଼ିଦେଲା ଆଉ କହିଲା ସେମାନେ ଇଆଡ଼େ ଆସନ୍ତିନି।
କାହା ବଙ୍ଗଳା?
ନାରାୟଣ ଚୌଧୁରୀଙ୍କର ବଙ୍ଗଳା, ରାଜବାଟୀ, ନାରାୟଣ ଚୌଧୁରୀଙ୍କ ରାଜବାଟୀ।
ସେ ଜାଗା ଜମା ଭଲ ନୁହଁ, ପଳେଇ ଯା ଏଠୁ, ପଳେଇ ଯା ଏଠୁ। ସେ ବଙ୍ଗଳାକୁ ମଣିଷ କଣ କୁକୁର ବିଲେଇ ବି ଯାଉନାହାନ୍ତି ସେଠିକି, ପଳେଇ ଯାଅ।
ଭାଇ, ଆପଣ ଗୋଟେ କାମ କରନ୍ତୁ, ମତେ ନାରାୟଣ ଚୌଧୁରୀଙ୍କର ବଙ୍ଗଳାର ରାସ୍ତା ବତେଇ ଦିଅନ୍ତୁ ପ୍ଲିଜ।
ମତେ ଜଣା ନାହିଁ। ଯଦି ଜୀବନ ପ୍ରତି ଲୋଭ ଅଛି ତାହେଲେ ଏଇଠୁ ପଳେଇ ଯା, ପଳେଇ ଯା, ପ୍ରାଣ ବଞ୍ଚେଇକି ପଳେଇ ଯା ଏଠୁ, ପଳେଇ ଯା, ପଳେଇ ଯା।
ଆଶ୍ଚର୍ଯ୍ୟ ପ୍ରକାର ଲୋକ ଇଏ।
ଶ୍ରେୟାକୁ ଦେଖା କରିବାକୁ ଆସିଥିଲ?
ହଁ, ଆପଣ କେମିତି ଜାଣିଲେ?
କାଲି ହିଁ ଆସିଛି ମୁମ୍ବାଇରୁ, ଦେଖା କରିବାକୁ ଯାଇଥିଲି।
ଓହ ଆଚ୍ଛା, ନମସ୍କାର।
ସେଇଠି ଅଛି ନାରାୟଣ ଚୌଧୁରୀଙ୍କର ବଙ୍ଗଳା।
ଆଚ୍ଛା, thank you, ଧନ୍ୟବାଦ।
କିଛି କଥା ନାହିଁ, ଠିକ ଅଛି, ପରେ ଦେଖା ହବ।
ଆଜ୍ଞା।
ଶ୍ରେୟା, ମୁଁ ଝରକା ବନ୍ଦ କରିଦେଇଛି। ଏଠି ପାଗ ଜମା ସବୁବେଳେ ଠିକ ନଥାଏ। ହଁ, ତମେ କବାଟ ବନ୍ଦ କରି ଶାନ୍ତିରେ ଶୋଇପଡ଼। କିଛି ଦରକାର ହେଲେ ମତେ ଡାକିବ। ହଁ।
ମୁଁ ପାଟି କରନି।
Rishi, thank God, thank God ଯେ ତମେ ଏଇଠି ଅଛ। I missed you so much.
ଏସବୁ କ'ଣ ଶ୍ରେୟା, ତମେ ମତେ ନ କହି ଟିକେ ଚାଲି ଆସିଲ? ମୁଁ ତମକୁ କେତେ ଫୋନ୍ କଲି, ତମେ ଗୋଟେ ବି ଫୋନ୍ ଉଠେଇଲନି।
ଜେଜେମା ଉଠିଯିବେ, ତମେ ଚାଲ ମୋ ସହିତ।
ଶ୍ରେୟା, ତମଠୁ ଦୂରରେ ରହିବା ମୋ ପାଇଁ କଷ୍ଟକର ହେଇପଡ଼ୁଛି, because I love you too much. ଆଉ ଯଦି କେହି ତମଠୁ ମୋତେ ଅଲଗା କରିବାକୁ ଚାହିଁବେ ନା, ତେବେ ମୁଁ ତା ସହିତ ଲଢ଼ିବାକୁ ପ୍ରସ୍ତୁତ ଅଛି।
ତମ ସାଙ୍ଗରେ ବି, ବୁଝିଲ?
ଆଉ ଅଭିଶାପ? ଅଭିଶାପ ସହ କେମିତି ଲଢ଼ିବ ରିଷି? ଏମିତିରେ ବି ଜେଜେମା ଛୋଟବେଳଠୁ ମତେ ରାଣ ପକେଇ ଦେଇଥିଲେ ଯେ ମୁଁ କେବେ ବାହା ହେବିନି।
କି ଅଭିଶାପ ଶ୍ରେୟା? ଆଉ ଏ ଜେଜେମା କାହିଁକି ଏମିତି ରାଣ ଦେଲେ?
ମୁଁ ଜାଣିନି ରିଷି, ସେ ମତେ ସବୁ କିଛି ଲୁଚଉଛନ୍ତି।
ଶ୍ରେୟା, ତମେ ତମର ପୁରା ଜୀବନ ଏମିତି ଜେଜେମାଙ୍କର ଏ ଅନ୍ଧବିଶ୍ୱାସରେ କାଟି ପାରିବନି। ଆମକୁ ତାଙ୍କ ସହିତ କଥା ହେବାକୁ ପଡ଼ିବ। ଆଚ୍ଛା, ଗୋଟେ କାମ କରିବା, ତମେ ଆଉ ମୁଁ ଯାଇ ତାଙ୍କୁ ମନେଇବା। Now can you show me a cute smile? ଆସ।
ଏଇ।
ଶ୍ରେୟା, ଶ୍ରେୟା, କ'ଣ ହେଲା?
ରିଷି, ରିଷି, ତମେ ମତେ ଏ କଥା କୁହ ଯେ ତମେ ଏଠି କେମିତି ପହଞ୍ଚିଲ?
ପଚାରନି। ଇନଫ୍ୟାକ୍ଟ କେହି ଟ୍ୟାକ୍ସି ବାଲା, ରିକ୍ସା ବାଲା ଏଠିକି ଆସିବାକୁ ଚାହୁଁନଥିଲେ। କହୁଥିଲେ ଯେ କାଳୀ ପୂଜା ଆସୁଛି ଆଉ ବହୁତ ଡରୁଥିଲେ ଯେମିତି। ଆଚ୍ଛା, ଗୋଟେ କଥା କୁହ, ତମର ଏ ବଙ୍ଗଳାରେ କିଛି ଭୂତ ଫୂତ ନାହାନ୍ତି ତ? ଶ୍ରେୟା, ସରି ଶ୍ରେୟା, ମୁଁ ଥଟ୍ଟା କରୁଥିଲି।
ଜେଜେମାଙ୍କୁ ସବୁ ସତ କହିବାକୁ ହିଁ ପଡ଼ିବ, ନହେଲେ ମୁଁ ପାଗଳି ହେଇଯିବି ରିଷି। ଜେଜେମା, ଜେଜେମା, ଇଏ ହେଉଛନ୍ତି ରିଷି। ଇଏ ସେଇ ପୁଅ ଯାହାଙ୍କୁ ମୁଁ ବାହା ହେବି।
ଅସମ୍ଭବ, ହେଇପାରିବନି, ଏ ବାହାଘର ହେଇପାରିବନି। ମୁଁ ଏଇଟା ହବାକୁ ଦେବିନି।
କାହିଁକି ଜେଜେମା?
କାହିଁକି ନା ଏ ଚୌଧୁରୀ ପରିବାର ଅଭିଶାପ ପାଇଛି।
କି ଅଭିଶାପ ଜେଜେମା?
ଜେଜେମା, ଆଜି ତମେ ଆମକୁ ସବୁ କିଛି ସତ କହିବାକୁ ପଡିବ। ଏମିତି କି ଅଭିଶାପ ପଡିଛି ଆମ ପରିବାରରେ? ଆଉ ସେ ଯୋଉ ଝିଅ ବାରମ୍ବାର ମତେ ଦେଖାଯାଉଛି, ସେ ଝିଅର ଆଉ ଏ ଅଭିଶାପ ସହିତ କିଛି କନେକ୍ସନ ନାହିଁ ତ?
ନାଇଁ, ଆମ ସହିତ ତାର କୌଣସି ସମ୍ପର୍କ ନାହିଁ।
ଠିକ ଅଛି, ତମେ କହିବନି ନା, ତାହେଲେ ନ କୁହ। ମୁଁ ଆଜି ହିଁ ରିଷିଙ୍କୁ ବାହା ହେବି, ତମ ଆଗରେ ଆଉ କାଳୀ ମାଙ୍କ ଆଗରେ।
ରହିଯାଅ, କହୁଛି, ମୁଁ ସବୁ କଥା କହୁଛି। ମୋ ନାତୁଣୀ ସୋନାର କିଛି ଯେମିତି ନ ହଉ। ମା, ମା, ମତେ କ୍ଷମା କରିଦିଅ। ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି ମୁଁ। ମୋ ନାତୁଣୀ ସୋନାର ଯେମିତି କିଛି ବି ନ ହଉ। ଏଇଟା ସେଇ ରାତିର କାହାଣୀ, ଯୋଉ ସବୁ ଖରାପ ଶକ୍ତି ଆହୁରି ଶକ୍ତିଶାଳୀ ହେଇଯାଇଥାନ୍ତି। ଅମାବାସ୍ୟାର ରାତି, 50 ବର୍ଷ ତଳର କଥା। ଯେତେବେଳେ ମୁଁ 20 ବର୍ଷର ଥିଲି, ସେଦିନ କାଳୀ ପୂଜା ଥିଲା।
ରୁକ୍ମିଣୀ!
କଣ ହେଲା? କଣ ଦରକାର ତମର?
ମୋ ହୁଇସ୍କି ବୋତଲ ଆଉ ମାଛ ଭଜା ମୋ ରୁମକୁ ପଠେଇ ଦିଅ।
ଆଜି ପରା କାଳୀ ପୂଜା। ଆଜି ଭଳି ଦିନରେ ବି ଚାଲ ନା ସାଙ୍ଗ ହେଇ ପୂଜାରେ ବସିବା।
ଏ ପୂଜା ପାଠ, ଏ ଅନ୍ଧବିଶ୍ୱାସ ମୋ ଦ୍ୱାରା ହବନି ରୁକ୍ମିଣୀ। ଏମିତିରେ ତମେ ତ ପୂଜା କରୁଛ ନା, ପୁଣ୍ୟ ତ ମତେ ବି ମିଳିବ। ଜଲ୍ଦି ପଠେଇ ଦିଅ।
କ୍ଷମା କରିବେ ପୁରୋହିତ ମହାଶୟ, ଆପଣ ତ ଜମିଦାର ବାବୁଙ୍କୁ ଜାଣନ୍ତି।
ଆପଣ ଶ୍ରଦ୍ଧାରେ ପୂଜା କରନ୍ତୁ, ସେତିକି ଯଥେଷ୍ଟ। ହେ ମା, ପୁରା ଚୌଧୁରୀ ପରିବାର ଉପରେ ତୋ ଆଶୀର୍ବାଦ ରଖିଥା ମା।
କଲ୍ୟାଣୀ, ଆରେ ଏ କଲ୍ୟାଣୀ!
ଆଜି ଯିଏ ବି ସମ୍ପୂର୍ଣ୍ଣ ଭକ୍ତିରେ ମାଙ୍କୁ ଯାହା ମାଗିବ, ମା ତା ମନୋକାମନା ନିଶ୍ଚୟ ପୂର୍ଣ୍ଣ କରିବେ।
ଆଜ୍ଞା ପୁରୋହିତେ।
ନମସ୍କାର। କ୍ଷମା କରନ୍ତୁ ବାପା, ଆଜି ରୋଷେଇ ଘରେ ବହୁତ କାମ ଥିଲା।
ବାହାଘର ବର୍ଷେ ହବ ହେଇନି ଆଉ କଲ୍ୟାଣୀ ପାଖରେ ମୋ ପାଇଁ ଟିକେ ବି ସମୟ ନାହିଁ। ଖାଲି ଜ୍ୱାଇଁ ବାବୁଙ୍କ ପାଇଁ ତା ପାଖରେ ସମୟ ଅଛି, ହେଲେ ଆମ ପାଇଁ ନାହିଁ।
ମୁଁ ଭୋଗ ଦେଇକି ଆସୁଛି।
ଠିକ ଅଛି ମା।
ଆରେ ଏ ତ ପୁରାପୁରି ଲାଜେଇଗଲା।
କ୍ଷମା କରନ୍ତୁ ଜମିଦାର ବାବୁ, ମୁଁ ଦେଖିପାରିଲିନି ଆପଣଙ୍କୁ।
କିଛି କଥା ନାହିଁ। ଏଇ ବିଶୃଙ୍ଖଳା ପାଇଁ ତମକୁ ମୋ ପାଇଁ 2ଟା ପ୍ୟାକ୍ ବନେଇବାକୁ ପଡ଼ିବ।
ଆଜ୍ଞା ଜମିଦାର ବାବୁ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ।
ଜମିଦାର ବାବୁ, ମତେ ଛାଡ଼ି ଦିଅନ୍ତୁ,
ଟିକିଏ ଶୁଣ ବାବା, ଚରଣାମୃତ ନେଇକି ଆସ। ଆଜ୍ଞା।
ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। ବଞ୍ଚାଅ, ବଞ୍ଚାଅ ମତେ,
କଲ୍ୟାଣୀ, କଲ୍ୟାଣୀ,
ବଞ୍ଚାଅ ମତେ। ଜମିଦାର ବାବୁ, ମତେ ଯିବାକୁ ଦିଅନ୍ତୁ,
କଲ୍ୟାଣୀ, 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 କବାଟ ଖୋଲ କଲ୍ୟାଣୀ।
ମତେ ଛାଡ଼ି ଦିଅନ୍ତୁ, ବଞ୍ଚାଅ।
ଜମିଦାର ବାବୁ, ଜମିଦାର ବାବୁ, କଲ୍ୟାଣୀ ଉଠ।
ନାଇଁ, ଇଏ କଣ କଲ ତମେ? ନାଇଁ, ନା, ଉଠ, ଉଠ ତମେ, ଉଠ, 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 ଉଠ ତମେ, ଉଠ।
ସର୍ବନାଶ!
ମାରିଦେଲା ମୋ ସ୍ୱାମୀଙ୍କୁ, ମାରିଦେଲା। ନାଇଁ
କଲ୍ୟାଣୀ,
କଲ୍ୟାଣୀ, କଣ କରୁଛୁ ମା?
କଲ୍ୟାଣୀ ତଳକୁ ଆସେ।
ଆରେ ମୁଁ ତାକୁ ମାରିବାକୁ ଚାହୁଁନଥିଲି, ଏଇଟା ଗୋଟେ ଦୁର୍ଘଟଣା।
ପାପି, ତୁ ହିଁ ମାରିଛୁ ତାଙ୍କୁ। ତୁ ମୋ ଠାରୁ ମୋ ସ୍ୱାମୀଙ୍କୁ ଛଡେଇ ନେଇଛୁ, ଆଉ ମୋ ବାପାଙ୍କଠୁ ତାଙ୍କ ଝିଅ। ମୁଁ ତତେ ଅଭିଶାପ ଦଉଛି, ଯେ କାଳୀ ମା ବି ତୋର ସେଇ ଅବସ୍ଥା କରନ୍ତୁ, ତୋର ଚୌଧୁରୀ ବଂଶର ନାଶ ହଉ। ଯେବେ ତୋର ପିଲାମାନେ ବାହା ହେବେ, ତେବେ ସେହି ବର୍ଷ ତୋ ପୁଅ ଆଉ ବୋହୂଙ୍କର ମୃତ୍ୟୁ ହେଇଯିବ। ଏହା ହିଁ ମୋର ଅଭିଶାପ।
ଆଉ ସେଇ ଦିନଠାରୁ ଏ ଘର ଭିତରେ କିଛି ବି ଭଲ ହଉନି। ଆଉ ଜମିଦାର ବାବୁଙ୍କୁ କିଛି ଦିନ ପରେ ପାରାଲିସିସ୍ ହେଇଗଲା। ହଁ, ଏଇ ଅଭିଶାପରୁ ମୁକ୍ତି ପାଇବା ପାଇଁ ଆମେମାନେ କେତେ ହୋମ ଯଜ୍ଞ ପୂଜା ପାଠ କରିଛୁ, କେତେ କଣ କରିଛୁ, ହେଲେ କିଛି ଲାଭ ହେଲାନି। ଜଣ ଜଣ କରି ମୋର 3 ଜଣ ଯାକ ପିଲା ବାହାଘର ପରେ ଏ ସଂସାର ଛାଡ଼ି ଚାଲିଗଲେ। ଜମିଦାର ବାବୁ ଏସବୁକୁ ଜମା ବି ସହିପାରିଲେ ନାହିଁ, ଆଉ ସିଏ ବି।
ଜେଜେମା, ନାଇଁ ଜେଜେମା।
ସୋନା, ସୋନା, ମୁଁ ତତେ ହରେଇବାକୁ ଚାହୁଁନି। ତୋ ଜେଜେ ମତେ ରାଣ ଦେଇଥିଲେ ମୁଁ ଯେମିତି ତତେ ଏକଥା କେବେ ନ କହେ, ସେଇଥିପାଇଁ ମୁଁ ଲୁଚେଇଥିଲି ମା।
କଣ ଜେଜେମା?
ତମେ ଦି ଜଣ ବାହା ହୁଅନି, ବାହା ହୁଅନି ତମେ ଦି ଜଣ, ଜମାରୁ ତମେ ବାହା ହୁଅନି।
ଜେଜେମା, ଜେଜେମା, ଆମେ କୌଣସି ନା କୌଣସି ରାସ୍ତା ଖୋଜି ବାହାର କରିବା। ଏଇ ଅଭିଶାପରୁ ମୁକ୍ତି ପାଇଁ କିଛି ନା କିଛି ବାଟ ତ ଥିବ ନା?
ଏଠି ବହୁତ ପୂଜା ପାଠ ହେଇଛି, ହେଲେ କିଛି ଲାଭ ହେଲାନି। କାଳୀ ପୂଜା ରାତିରେ କଲ୍ୟାଣୀ ସବୁବେଳେ ଏଠିକି ଚାଲି ଆସେ, ଏ ରାଜବାଟୀ ଭିତରେ ଘୁରି ବୁଲେ, ଆଉ କାଳୀ ପୂଜା ରାତିରେ ସେ ଆହୁରି ବି ଶକ୍ତିଶାଳୀ ହେଇଯାଏ। ଆଜି କାଳୀ ପୂଜା ରାତି, ଆମେ ସବୁ ଏଠୁ ଚାଲିଯିବା ଉଚିତ।
ନାଇଁ, ମୁଁ ଏଇଠି ରହିବି।
ନାଇଁ, ତୋର ଯଦି କିଛି ହେଇଯାଏ ମା।
ଜେଜେମା, ମୋ କଥା ଶୁଣ। ଯିଏ ଅଭିଶାପ ଦିଏ ନା, ଅଭିଶାପରୁ ମୁକ୍ତି ମଧ୍ୟ ସିଏ ହିଁ ଦେଇଥାଏ। ମୋର କିଛି ହବନି ଜେଜେମା। କଲ୍ୟାଣୀର ସାମ୍ନା ମୁଁ କରିବି, ତାପରେ ଦେଖିବା ତା ଅଭିଶାପରେ ବେଶୀ ଶକ୍ତି ଅଛି ନା ଆମ ପ୍ରେମରେ।
ମୁଁ ତମ ସହିତ ଅଛି ଶ୍ରେୟା। ଜେଜେମା, ମୁଁ ଶ୍ରେୟାଙ୍କର କିଛି ବି ହବାକୁ ଦେବିନି।
ହେ କାଳୀ ମା, ଆଜି ହଉଛି କାଳୀ ପୂଜାର ରାତି, ଆଉ ସବୁ ବର୍ଷ ପରି ଏ ବର୍ଷ ବି କାଳୀ ପୂଜା ରାତିର ଇତିହାସର ପୁନରାବୃତ୍ତି ହବ। ଆଉ ସେଇ ରାତି ପରେ କଲ୍ୟାଣୀର ସ୍ୱାମୀର ମୃତ୍ୟୁ ହେଇଯିବ, ଆଉ ସେ ଚୌଧୁରୀ ପରିବାରକୁ ଅଭିଶାପ ଦେବ। ଶ୍ରେୟା ତ ଜିଦି ଧରି ବସିଛି ଯେ ସେ କଲ୍ୟାଣୀଠୁ କ୍ଷମା ମାଗିକି ରହିବ। ସେ ତାର ଜେଜେ କରିଥିବା ଭୁଲ ପାଇଁ କଲ୍ୟାଣୀଠୁ କ୍ଷମା ମାଗିବାକୁ ଚାହୁଁଛି। ହେ ଦେବୀ ମା, ତାକୁ ବହୁତ ଶକ୍ତି ଦିଅ ଯେ ସେ କଲ୍ୟାଣୀର ସାମ୍ନା କରିପାରିବ। ସେ ହେଉଛି ଚୌଧୁରୀ ଖାନଦାନର ଶେଷ ସନ୍ତକ। ଯଦି ତାର କିଛି ହେଇଯାଏ ନା, ତେବେ ସବୁ କିଛି ଶେଷ ହେଇଯିବ, କିଛି ଆଉ ରହିବନି। ରକ୍ଷା କର କାଳୀ ମା।
ମୁଁ ଏ ପୂଜା ହବାକୁ ଦେବିନି, ହେବାକୁ ଦେବିନି। ମତେ ରକ୍ତ ଦରକାର।
ପୁଣି ଥରେ ଭାବି ଦେଖ ଶ୍ରେୟା, ତମର ଏସବୁ କରିବା ଦରକାର ନାହିଁ।
ଏସବୁ ମୁଁ ଆମ ପାଇଁ ହିଁ କରୁଛି, ଆବଶ୍ୟକ ଅଛି।
ଠିକ୍ ଅଛି, ତମର କିଛି ଦରକାର ପଡ଼ିଲେ ତମେ ଖାଲି ମତେ ଡାକିଦବ। ମୁଁ ଏଇଠି ହିଁ ରହିଥିବି ରାତି ସାରା। I love you.
I love you too. ମୁଁ ତମ ପାଖକୁ ବହୁତ ଆଶା ନେଇ ଆସିଛି। ଯେପର୍ଯ୍ୟନ୍ତ କଲ୍ୟାଣୀ ଏଠିକି ଆସିନି, ମୁଁ ଏ ଜାଗାରୁ ଯିବିନି। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। କଲ୍ୟାଣୀ, କଲ୍ୟାଣୀ, ଯଦି ତମେ ଏଇଠି କୋଉଠି ଅଛ ତ ପ୍ଲିଜ ମତେ ଆସି ଦେଖାଦିଅ। ମୁଁ ତମ ସହ କଥା ହେବାକୁ ଚାହୁଁଛି କଲ୍ୟାଣୀ, ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି। କଲ୍ୟାଣୀ!
ତତେ କଣ ଲାଗିଲା ମୁଁ ତତେ କ୍ଷମା କରିଦେବି? ମୁଁ କାହାକୁ ଛାଡ଼ିବିନି, କାହାକୁ ବି ନୁହେଁ।
କଲ୍ୟାଣୀ, ମୁଁ ଜାଣିଛି ଯେ ତମେ ବହୁତ କଷ୍ଟରେ ଅଛ, ତମେ ବହୁତ ଚିନ୍ତାରେ ଅଛ। ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି କଲ୍ୟାଣୀ, ପ୍ଲିଜ ମୋ କଥା ଶୁଣ। କଲ୍ୟାଣୀ, ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। କଲ୍ୟାଣୀ, ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି କଲ୍ୟାଣୀ।
ତୁ କରିବୁ ମତେ ସାହାଯ୍ୟ?
କଲ୍ୟାଣୀ ପ୍ଲିଜ।
ରକ୍ତ ପିଇବି, ରକ୍ତ ଦରକାର ମତେ, ରକ୍ତ।
ଶ୍ରେୟା, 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 ଶ୍ରେୟା।
ନାଇଁ, ତୁ ଆସିବୁ ମୋ ରାସ୍ତାରେ? ରିଷି, ରିଷି, ରିଷି!
ଏବେ ସମୟ ଆସିଯାଇଛି ତୋର ଅତୀତର ସେଇ କାଳ ରାତ୍ରିକୁ ଯିବାକୁ। ମୁଁ ତତେ ସେଠିକି ନେଇ ମାରିବି। ଚାଲ।
ଟିକିଏ ଶୁଣ ବାବା, ଚରଣାମୃତ ନେଇକି ଆସ।
ବଞ୍ଚାଅ ମତେ, ବଞ୍ଚାଅ!
କଲ୍ୟାଣୀ, କଲ୍ୟାଣୀ,
ବଞ୍ଚାଅ ମତେ, ବଞ୍ଚାଅ!
କଲ୍ୟାଣୀ!
ଜମିଦାର ବାବୁ, ମତେ ଯିବାକୁ ଦିଅନ୍ତୁ।
ଜମିଦାର ବାବୁ, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ଜମିଦାର ବାବୁ। କଲ୍ୟାଣୀ, କଲ୍ୟାଣୀ, କଲ୍ୟାଣୀ!
ନାଇଁ! କଲ୍ୟାଣୀ, ମତେ କ୍ଷମା କରିଦିଅ କଲ୍ୟାଣୀ। ମୋ ଜେଜେ କରିଥିବା ପାପର ଫଳ ଆମ ପରିବାର ଲୋକ ଭୋଗି ସାରିଲେଣି। ମୁଁ ଋଷିକୁ ବହୁତ ଭଲ ପାଏ ଆଉ ତାଙ୍କ ବିନା ବଞ୍ଚି ପାରିବିନି। ଏଇ କଷ୍ଟ ତ ତମେ ବୁଝିପାରୁଥିବ ନା? ଯଦି ତମେ ଏଇଟା ଚାହୁଁଛ ଯେ ଏଇ ବଙ୍ଗଳାରେ ପ୍ରେମ ପୁଣି ଥରେ ହାରିଯାଉ, ତାହେଲେ ଠିକ ଅଛି, ତମେ ମତେ ମାରିଦିଅ, କିନ୍ତୁ ମୁଁ ଋଷିଙ୍କ ବିନା ବଞ୍ଚି ପାରିବିନି।
ଶ୍ରେୟା, ଶ୍ରେୟା।
ପୁରା ଚୌଧୁରୀ ପରିବାରରେ ତମେ ହିଁ ଜଣେ ଝିଅ ଯିଏ ଏଇ ଗରିବ ପୂଜାରୀର ଝିଅ ପାଇଁ କିଛି କରିବାକୁ ଚାହିଁଲା ଆଉ ମତେ କ୍ଷମା ମାଗିଲା। ତମ ପ୍ରେମ ଜିତିଗଲା ଶ୍ରେୟା। ଯାଅ, ଆଜି ମୁଁ ତମକୁ ଆଉ ତମ ପୁରା ପରିବାରକୁ ଏଇ ଅଭିଶାପରୁ ମୁକ୍ତ କରୁଛି। ତମକୁ ଆଉ ତମର ହବାକୁ ଥିବା ସ୍ୱାମୀଙ୍କୁ ସଂସାରର ସବୁ ଖୁସି ଆଉ ଭଲ ପାଇବା ମିଳୁ, ଯାହା ମତେ ଆଉ ମୋ ସ୍ୱାମୀଙ୍କୁ ମିଳିପାରିନଥିଲା।